ରାଜ୍ୟ ସରକାର ପଳାୟନପନ୍ଥୀ ସାଜି ବାଚସ୍ପତିଙ୍କ ମାଧ୍ୟମରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଇଛନ୍ତି, ମୁଲତବୀ କରିଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଚଳିତ ବର୍ଷର ଶେଷ ଅଧିବେଶନ ଶୀତକାଳୀନ ଅଧିବେଶନ ଏବଂ ଏ ଅଧିବେଶନ ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ହିସାବରେ ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପନା ସମେତ ଅନେକ ସାମ୍ପ୍ରତିକ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ତମାମ ବିଧାନସଭା ଗୃହ ଭିତରେ ଆଲୋଚନା କରିବାର ପ୍ରବୋଧନ ଥିଲା ଏବଂ ବିଧାନସଭା ମଧ୍ୟ ସମସ୍ତ ଏ ଶୀତକାଳୀନ ଅଧିବେଶନର କାର୍ଯ୍ୟ ଅବଧିକୁ 33 ଦିନ ପର୍ଯ୍ୟନ୍ତ ଧାର୍ଯ୍ୟ କରିଥିଲେ। ତା ଭିତରେ 29 ଦିନର ସରକାରୀ କାର୍ଯ୍ୟ କରାଯିବାର ସ୍ଥିରୀକୃତ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଜାଣି ଶୁଣିକିରି ବିରୋଧୀ ଦଳର ଯେଉଁ ଲୋକଙ୍କର ସମସ୍ୟା ନେଇକରି ବିଧାନସଭା ଭିତରେ ଆଲୋଚନା କରିବା ପାଇଁ ଯେଭଳି ଭାବରେ ପ୍ରସ୍ତୁତ ଥିଲା
ଗୋଟେ ଗୋଟେ ଚେୟାର ପଛକୁ ଗୋଟେ।
ଏବଂ ବିଧାନସଭା ଆରମ୍ଭ ହେବାର ପ୍ରଥମ ଦିନରୁ ହିଁ ବିଭିନ୍ନ ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଯେତେବେଳେ ବିଧାନସଭା ଗୃହ ଭିତରେ ଆଲୋଚନା କରିବା ପାଇଁ ମୁଖ୍ୟ ପ୍ରସଙ୍ଗ ହିସାବରେ ଆଲୋଚନାକୁ ଆରମ୍ଭ କରିଥିଲା, ବିଶେଷ କରିକି ବିଧାନସଭାର ଦ୍ୱିତୀୟ ଦିନରେ ଓଡ଼ିଶାର ଚାଷୀଙ୍କ ସମସ୍ୟାକୁ ଆଧାର କରି ଭାରତୀୟ ଜନତା ପାର୍ଟି, ଯେହେତୁ ଚାଷୀ ସମସ୍ୟା ଓଡ଼ିଶାର ସବୁଠାରୁ ବଡ଼ ସମସ୍ୟା, ଚାଷୀର ଫସଲ ଉଡ଼ିଯିବା, ତା ସହିତ ମରୁଡ଼ିର ପରିସ୍ଥିତିରେ ସରକାର ମରୁଡ଼ି ହିସାବରେ ଉକ୍ତ ଅଞ୍ଚଳକୁ ଘୋଷଣା ନ କରିବା ଏବଂ ଏବେ ଯେଉଁ ଧାନ ପ୍ୟାଡି ପ୍ରକ୍ୟୁରମେଣ୍ଟ ବା ଧାନ ସଂଗ୍ରହର ସମୟ ଆସୁଛି, ଏଥିରେ ବିଭିନ୍ନ ସମସ୍ୟା କଟନୀ ଛଟନୀଠୁ ଆରମ୍ଭ କରିକିରି ଆପଣଙ୍କର ଧାନ ମଣ୍ଡିର ଆନୁଷଙ୍ଗିକ ସମସ୍ୟା ବାବଦରେ ଅବଗତ କରାଇବା ପାଇଁ ବିଧାନସଭାରେ ଚାଷୀ ସମସ୍ତ କଥାକୁ, ଯେଉଁଠି ବରଗଡ଼ ଜିଲ୍ଲାର ପଦ୍ମପୁରରେ ଉପନିର୍ବାଚନ ହେଉଥିଲା, ଚାଷୀ ସେଠି ବେଶୀ ସମସ୍ୟା ଜର୍ଜରିତ ହୋଇ ଧାରଣାରେ ବସିଥିବା ପରିପ୍ରେକ୍ଷୀରେ, ବରଗଡ଼ ଜିଲ୍ଲା ସଦର ମହକୁମାରେ ଧାରଣାରେ ବସିଥିବା ପରିପ୍ରେକ୍ଷୀରେ ଏବଂ ସାରା ଓଡ଼ିଶାର ତମାମ ଚାଷୀ ଓଡ଼ିଶାର ବିଭିନ୍ନ ଜାଗାରେ ଧାରଣାରେ ବସିଥିବା ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ମଧ୍ୟ ବିଧାନସଭା ଚାଲୁଥିବା ପରିପ୍ରେକ୍ଷୀରେ ଲୋୟର ପିଏମଜିରେ ଦୀର୍ଘ ଆଜକୁ 16 ଦିନ ଧରିକି ଧାରଣାରେ ବସିଥିବା ସମୟରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏହାକୁ କିଭଳି ଭାବରେ ଆଭଏଡ କରିବ, ସେଥିପାଇଁ ବିଧାନସଭାର ଦ୍ୱିତୀୟ ଦିନରେ ଆମେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା ପାଇଁ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଡିଓରର ଧାରା 111ର ବି ଅନୁସାରେ ଏକ ପ୍ରସ୍ତାବ ଆକାରରେ, ମୋସନ ଆକାରରେ ଆଲୋଚନା କରିବା ପାଇଁ ଆମେ ପ୍ରଥମରେ ଆଲୋଚନା କରିବା ପାଇଁ ଆମେ ଉପସ୍ଥାପନା କରିଥିଲୁ ବିଧାନସଭାରେ ବାଚସ୍ପତିଙ୍କ ନିକଟରେ। ବାଚସ୍ପତି ତାକୁ ଆଗ୍ରହ କଲେ ଏବଂ ସେଇ ଦିନଠାରୁ ତମାମ ରାଜ୍ୟର ପ୍ରମୁଖ ସମସ୍ୟାକୁ କିଭଳି ଭାବରେ ବିଧାନସଭାରେ ଆଲୋଚନା ନ ହେଇ ତାହା କିଭଳି ଭାବରେ ବିଫଳ ହେବ, ସରକାର ତରଫରୁ ବାରମ୍ବାର ବିଧାନସଭାକୁ ନ ଚଲାଇବା ପାଇଁ ଚକ୍ରାନ୍ତ କରିବା ଏବଂ କେତେ ଗୁଡ଼ିଏ ମୌଳିକ କାର୍ଯ୍ୟ ତାକୁ କେବଳ ସମାପନ କରି ବିଧାନସଭାକୁ ତରବରିଆ ଭାବରେ ବନ୍ଦ କରିଦେବା ପାଇଁ ଚକ୍ରାନ୍ତ କରିଥିଲା। ଆଜି ଆପଣ ଏଠି ଦେଖିପାରୁଥିବେ, ଏ ଲୋୟର ପିଏମଜିରେ ଇଏ ଆଜି ନୁହଁ, ଦୀର୍ଘ 15 ଦିନ ହେଲାଣି ଏଠି ସାରା ଓଡ଼ିଶାର ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଯେଉଁ ଆମର ଚୁକ୍ତିଭିତ୍ତିକ ଶିକ୍ଷକ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଆସିକି ଏଠି ଆନ୍ଦୋଳନରେ ବସିଥିଲେ। ଗାଁ ସାଥୀ, କୃଷକ ସାଥୀ, ଗ୍ରାମ ରକ୍ଷୀ ଏବଂ ଆପଣଙ୍କର ରିହାବିଲିଟେସନ ସ୍କିମ୍ରେ ପାଇବା ପାଇଁ ତାଙ୍କର ସଂଘ ତରଫରୁ ଗୋଟିଏ ଆନ୍ଦୋଳନ କରାଯାଉଥିଲା ଏବଂ ସ୍ୱତନ୍ତ୍ର ଗଣ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ବିଭିନ୍ନ ବର୍ଗର ଶିକ୍ଷକମାନେ ଏଠି ଦିନ ତମାମ 15 ଦିନ ଧରିକିରି ଆନ୍ଦୋଳନ ଥିବା ପରିପ୍ରେକ୍ଷୀରେ ତାଙ୍କ ବିଷୟକୁ ଆଲୋଚନା କରିବା ପାଇଁ ପର୍ଯ୍ୟାପ୍ତ ବିଷୟ ଥିବା ପରିପ୍ରେକ୍ଷୀରେ ଗତକାଲି ଯେଉଁ ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ କରାଗଲା, ଆଶ୍ଚର୍ଯ୍ୟଜନକ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ କରିବା ପରିପ୍ରେକ୍ଷୀରେ ଅର୍ଥମନ୍ତ୍ରୀ ନିଜେ ବିଧାନସଭା ଆରମ୍ଭରୁ ନାହାନ୍ତି, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ହିସାବରେ ସେ ନିଜେ ନାହାନ୍ତି, ଯାହାକି କୃଷି ଏବଂ କୃଷକର ସମସ୍ୟା ଏଭଳି ଭାବରେ ଆଜି ରାଜ୍ୟରେ ବ୍ୟାପକ ଭାବରେ ଉତ୍କଟ ପରିସ୍ଥିତି ଥିବା ପରିପ୍ରେକ୍ଷୀରେ ନିଜେ କୃଷି ମନ୍ତ୍ରୀ ଅନୁପସ୍ଥିତ ରହିବା, କୋଅପରେସନ ମିନିଷ୍ଟର ନ ରହିବା ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ନ ରହିବା ଏବଂ ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ ଗତକାଲି ବିଧାନସଭା ଛାଡ଼ି ଭୋଟ ରାଜସ୍ୱ ଭୋଟ ରାଜନୀତିକୁ ମୁଖ୍ୟ ଆଧାର କରିକରି ପଦ୍ମପୁର ଉପନିର୍ବାଚନକୁ ଯାଇକରି ପ୍ରଚାର କରିବା, ଏ କଥା ଗତକାଲି ଏକ ଚର୍ଚ୍ଚାର ବିଷୟବିନ୍ଦୁ ମଧ୍ୟ ଥିଲା।